ମ୍ୟୁଜିକ୍ ସର୍କଲର ବସନ୍ତ ଉତ୍ସବ ଉଦ୍ଘାଟିତ। ମ୍ୟୁଜିକ୍ ସର୍କଲର 47ତମ ବସନ୍ତ ଉତ୍ସବର ପ୍ରଥମ ସନ୍ଧ୍ୟା ବାସନ୍ତିକା ସାହିତ୍ୟ ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅତିଥିମାନେ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦିକା ଅଳକା ଚାନ୍ଦ ତାଙ୍କର ଅସୁସ୍ଥତା କାରଣରୁ ବାର୍ତ୍ତା ପ୍ରଦାନ କରିଥିଲେ। ସହ ସାଧାରଣ ସମ୍ପାଦକ ବିବେକାନନ୍ଦ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସ ଅତିଥିମାନଙ୍କ ସହ ମଞ୍ଚାସୀନ ଥିଲେ। ଭାରତ ସରକାରଙ୍କ ସଂସ୍କୃତି ବିଭାଗ, କଲିକତା ସ୍ଥିତ ପୂର୍ବ ଭାରତର ସାଂସ୍କୃତିକ କେନ୍ଦ୍ର, ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ତଥା ଆର୍ଏସ୍ପିର ମିଳିତ ସହଯୋଗରେ ଆୟୋଜିତ ପ୍ରଥମ ଦିନ ସନ୍ଧ୍ୟାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ପଟ୍ଟନାୟକ। ସାହିତ୍ୟିକ ଡକ୍ଟର କୃପାସିନ୍ଧୁ ନାୟକ ମୁଖ୍ୟ ଅତିଥି। ମୁଖ୍ୟ ବକ୍ତା ଭାବେ ଭଦ୍ରକର ଆଗରପଡ଼ା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ନାରାୟଣ ସେନାପତି ଯୋଗଦେଇ ବସନ୍ତର କଥା ଓ ଗାଥା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବସନ୍ତ ଚିରକାଳ ଅପ୍ରତିହତ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବସନ୍ତ। ତେଣୁ ବସନ୍ତ କେବେ ବି ତା'ର ସତ୍ତା ହରାଇ ନଥାଏ। ରାଉରକେଲାରେ ବସନ୍ତର ଉଦ୍ଦାମତା ବେଶ୍ ଅନୁମେୟ ବୋଲି ସେ କହିଥିଲେ। ଅନିଲ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ ସମ୍ପାଦିକା ସ୍ନେହଲତା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ମୁଖପତ୍ର ବାସନ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ ବହୁଭାଷୀ କବିତା ପାଠ କାର୍ଯ୍ୟକ୍ରମରେ କବି ବଳରାମ ରାଉଳ, ଡକ୍ଟର କୃପାସିନ୍ଧୁ ନାୟକ, ସୁନୀତା ସାହୁ, ବନିତା ମହନ୍ତ, ମୀନକେତନ ପଶାୟତ, ତ୍ରିନାଥ ସିଂ, ବି.କେ. ଶୁକ୍ଳା, ବାସନ୍ତୀ ପୃଷେଠ, ବ୍ରଜେନ୍ଦ୍ର ଦାସ, ପ୍ରଣତି ବେହେରା, ତାରା ଶିକ୍ଷା ତିଗା, ନିରୁପମା ପତି, ପ୍ରତାପ କୁମାର ପଣ୍ଡା, ରେଜିଆ ସୁଲତାନ, ଅଶୋକ ପଟ୍ଟନାୟକ, ଆର୍ତ୍ତତ୍ରାଣ ମହାପାତ୍ର, ରମେଶ ଚନ୍ଦ୍ର ପାତ୍ର, କନକଲତା ମିଶ୍ର, ସୁଶାନ୍ତ କୁମାର ନାୟକ, ଚିତ୍ତରଞ୍ଜନ ବ୍ରହ୍ମା, ସୁନିଧି ଭରଦ୍ୱାଜ, କୁଞ୍ଜ ବିହାରୀ ଓଝା ପ୍ରମୁଖ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ସନ୍ତୋଷ କୁମାର ମଲ୍ଲିକ, ଅଜୟ କୁମାର ପଟ୍ଟନାୟକ ଏବଂ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ସହାୟତା କରିଥିବା ବେଳେ ଉପଦେଷ୍ଟା ଲକ୍ଷ୍ମଣନାଥ ଦାସ, ବିଜୟଲକ୍ଷ୍ମୀ ପଟ୍ଟନାୟକ, କିଶୋରୀ ମୋହନ କର, କିଶୋରୀ ଦାସ, ନୃସିଂହଚରଣ ବିଶ୍ୱାଳ, ଭାସ୍କର ଚନ୍ଦ୍ର ମହାପାତ୍ର, ଚନ୍ଦ୍ରଶେଖର ଶତପଥୀ, କଳ୍ପନା ଶତପଥୀ, କାଶୀନାଥ ନନ୍ଦୀ, ଗଙ୍ଗାଧର ପୁହାଣ, କରୁଣାକର ପାଟଶାଣୀ, ବିଜୟ କୁମାର ସାହୁ, ଡଲିରାଣୀ ବ୍ରହ୍ମା, ହରିହର ଶତପଥୀ, ପ୍ରଣତି ବେହେରା, ତ୍ରିଲୋଚନ ସ୍ୱାଇଁ, ଗୀତାରାଣୀ ବେହେରା, କନକଲତା ମିଶ୍ର, ଅକ୍ଷୟ କୁମାର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।